ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଡିସେମ୍ବର 30 ଏବଂ 31 ତାରିଖ 2 ଦିନ ଧରି ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର 7 ପାହାଚ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ସେହିପରି ଖଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଖଣ୍ଟି ଦ୍ୱାରରେ ମହିଳା, ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ। 28 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ସମସ୍ତ ପ୍ରକ୍ରିୟା କରାଯିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଏନେଇ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। ତେବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ଯେତେବେଳେ ନୂଆ ବର୍ଷରୁ ନୂଆ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ଡିସେମ୍ବର 30 ଏବଂ 31 ତାରିଖ 2 ଦିନ ଧରି ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍ କରାଯିବ।
ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27-28 ତାରିଖ ଭିତରେ, ଚଳିତ ମାସ 27-28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27-28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30-31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ଏଣ୍ଟ୍ରି ଏକ୍ଜିଟ୍ଟା କେମିତି?
ଏଣ୍ଟ୍ରି ଯେଉଁ ପଟେ ଆସୁଛନ୍ତି ସେପଟେ ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ଯେଉଁ କରିବେ, ଘଣ୍ଟି ଦ୍ୱାର ଆଉ ଆର ଦ୍ୱାରଟି, ଦୁଇଟି ଦ୍ୱାର, ଗାରଦ ଦ୍ୱାର, ଏଇ ଦୁଇଟି ଦ୍ୱାରରେ ସେମାନେ ଏକ୍ଜିଟ୍ କରିବେ।
ଦୁଇଟି ଦ୍ୱାରରେ ଧାଡ଼ି ବ୍ୟବସ୍ଥାରେ?
ନାଇଁ, 7 ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ। ଏଭଳିଆ ଏକ ବ୍ୟବସ୍ଥା ହେଉଛି। ଏବଂ ମହିଳାମାନଙ୍କ ପାଇଁ ବି ସେଠି କେମିତି ସୁଗମ ହେବ ଦର୍ଶନ କରିବା, ପିଲାମାନଙ୍କ ପାଇଁ କେମିତି ସୁଗମ ହେବ ଏବଂ ବିଶେଷ କରିକି ଯେଉଁମାନେ ଅତି ବୟସ୍କ ଲୋକ, ଅତି ବୟସ୍କ ଲୋକମାନଙ୍କୁ କେମିତି ସୁଗମ ହେବ ଦର୍ଶନ, ସେଥିପାଇଁ ବି ଭିନ୍ନ ଏକ ବ୍ୟବସ୍ଥା ତାରି ଭିତରେ ତିଆରି ହେଉଛି।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ନୂଆବର୍ଷରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। 30 ଏବଂ 31 ତାରିଖ ଦିନ ଟ୍ରାଏଲ୍ ରନ୍ କରାଯିବ। 1 ତାରିଖ ଦିନ ଧାଡ଼ି ଦର୍ଶନ ଆରମ୍ଭ କରାଯିବ। ବିଶେଷ ଭାବରେ ଯଦି ଧାଡ଼ି ଦର୍ଶନ ଆରମ୍ଭ କରାଯାଉଛି, ଦର୍ଶନ ବ୍ୟବସ୍ଥା ଆହୁରି ସୁନିୟନ୍ତ୍ରିତ ହୋଇପାରିବ କି, ଏକଥା ଆମେ କହିପାରିବା ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ନାଟମଣ୍ଡପ ଅର୍ଥାତ୍ ବାହାର କାଠ ନିକଟରେ ଯେହେତୁ ଇଂରାଜୀ ନୂଆ ବର୍ଷରେ ନୂଆ ବ୍ୟବସ୍ଥା ଆପଣଙ୍କୁ ଯାଉଛନ୍ତି ଏବଂ ଯାହାକୁ ନେଇକି ସାଧାରଣ ଭକ୍ତ ଯେଭଳି ଭାବରେ ମହାପ୍ରଭୁଙ୍କ ସ୍ପଷ୍ଟ ଭାବେ ଦର୍ଶନ କରିବେ ତାପରେ ଗୁରୁତ୍ୱ ଦିଆଯାଇଛି। ଏନେଇକି ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ମଧ୍ୟ ଯେହେତୁ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ 30, 31 2 ଦିନ ଟ୍ରାଏଲ୍ କରାଯିବ ଏବଂ ତାପରେ 1 ତାରିଖ ଠାରୁ ନୂଆ ବ୍ୟବସ୍ଥାକୁ ଆପଣ। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଚାଲିବ ନୂଆ ଭାବରେ, ନିଶ୍ଚିତ ଭାବରେ ଉପକୃତ ହେବେ। ତେଣୁକରି ଏଇସବୁ ବିଚାର ବିମର୍ଶ ସମସ୍ତଙ୍କ ସାଙ୍ଗରେ ହେବାର ଆବଶ୍ୟକତା ରହୁଛି। ସତୀଶା ନିଯୋଗ ସାଙ୍ଗରେ ଆଲୋଚନା ହେବ। ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ନାହିଁ, ଗୋଟେ ନୂତନ ପରିଚାଳନା କମିଟି ସେ ଏପର୍ଯ୍ୟନ୍ତ ବି ଗଢ଼ା ହେଇପାରିଲାନି। ତେଣୁକରି ନୂଆ ବ୍ୟବସ୍ଥା କରିବା ପୂର୍ବରୁ ଆଗ ପ୍ରଥମେ ଗୋଟେ ପାରମ୍ପରିକ ଭାବରେ ଆଗ ସେଇଟା ଗୋଟେ ରିହର୍ସାଲ୍ ହେବା ଦରକାର, କେଉଁଭଳି ଭାବରେ ସେ 6 ଟିକିଆ ଧାଡ଼ି ହେବ।
ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଧାଡ଼ି କରାଯିବ, ସିନିୟର ସିଟିଜେନ ମାନଙ୍କ ପାଇଁ।
ଛତିଶା ନିଯୋଗ ବୈଠକରେ ଆଲୋଚନା
ଶୁଣନ୍ତୁ, ଆଲୋଚନା ଜଷ୍ଟ ହେଇଥିଲା ଯେ ସେ ଯେଉଁ ପ୍ରକାର ବ୍ୟବସ୍ଥା ସିଏ ଫାଇନାଲ କଥାଟାକୁ କହିଦେଉଛନ୍ତି ଯେ ବର୍ତ୍ତମାନ ଏଠି ଗୋଟେ ସେଟ୍ ପଡ଼ିବ, ସେଠି 6 ଟିକିଆ ଧାଡ଼ି ହେବ, ଏଇସବୁ କେଉଁଭଳି ଭାବରେ ହେବ, ସିଏ କେଉଁଭଳି ଭାବରେ, କାହିଁକିନା ଏଠି ହଜାର ହଜାର ଲୋକ ଦର୍ଶନକୁ ଯିବେ, କାହିଁକିନା ଏତେ।
ପୁଣି ଥରେ ଫେରି ମୋ ସହିତ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି। ତ ଯେଉଁ ଧାଡ଼ି ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି, ଯେହେତୁ ଆସନ୍ତା ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ନୂଆ ବ୍ୟବସ୍ଥାକୁ ଆପଣଙ୍କୁ ଯାଉଛନ୍ତି?
ଜୟ ଜଗନ୍ନାଥ। ଶୁଣନ୍ତୁ, ଭକ୍ତଙ୍କ ମନ୍ଦିର ଇଏ, ଭକ୍ତଙ୍କ ପାଇଁ ଯେତେ ଭଲ ବ୍ୟବସ୍ଥା ହେବ ସେତେ ଭକ୍ତ ଖୁସି ହେବେ, ଭକ୍ତଙ୍କ ସାଙ୍ଗରେ ଚଳୁଥିବା ଶ୍ରୀମନ୍ଦିରରେ ସେବାୟତ ଖୁସି ହେବେ। କିନ୍ତୁ ମନୁଷ୍ୟର ଯାହା ଆବଶ୍ୟକତା, ଭକ୍ତର ଯାହା ଆବଶ୍ୟକତା ଆଉ ନୀତିକାନ୍ତିକି ନେଇକରି ଯେଉଁ ଧାଡ଼ିର ବ୍ୟବସ୍ଥା ହେଉ, କିନ୍ତୁ କହୁଛନ୍ତି 6 ଟିକିଆ ର୍ୟାମ୍ପ ହେବ, 3ଟା ର୍ୟାମ୍ପରେ ସର୍ବସାଧାରଣଙ୍କ ବ୍ୟବସ୍ଥା ରହିବ, ଆଉ ଗୋଟେ ର୍ୟାମ୍ପରେ ବରିଷ୍ଠ ନାଗରିକଙ୍କ ପାଇଁ ରହିବ, ଆଉ ଗୋଟେ ବରିଷ୍ଠ, ଆଉ ଗୋଟେ ପ୍ରଥମ ଲାଇନ୍ରେ ଆପଣଙ୍କର ଭିନ୍ନକ୍ଷମଙ୍କ ପାଇଁ ବ୍ୟବସ୍ଥା ରହିବ, ଆଉ ସେକେଣ୍ଡ ଲାଇନ୍ରେ ମହିଳାଙ୍କ ପାଇଁ ବ୍ୟବସ୍ଥା ରହିବ। ଏସବୁ ଠିକ୍ ବ୍ୟବସ୍ଥା, କିନ୍ତୁ ତାପରେ ସବୁଠୁ ମୁଖ୍ୟ ହେଲା ମହାପ୍ରଭୁଙ୍କ ନୀତିକାନ୍ତି।
ନୀତିକାନ୍ତିକି ଆମେ ଦେଖିବା, ନୀତିକାନ୍ତି ସମୟରେ ଯେମିତି ବାଧାବିଘ୍ନ ନ ହେବ, ନୀତିକାନ୍ତିକି ନେଇକି ଯେତେ ସୁଦୃଢ଼ ବ୍ୟବସ୍ଥା ହେଇପାରିବ, ଭକ୍ତଙ୍କ ସୁବିଧାର ବ୍ୟବସ୍ଥା ହେଇପାରିବ। ଆଗ 31, 30 ତାରିଖ ଆଉ 29, 30, 31 ଏଇ 3 ଦିନ ଟ୍ରାଏଲ୍ ବେସିସ୍ରେ ପଡ଼ିବ ବୋଲି ଆମେ ନ୍ୟୁଜ୍ ମାଧ୍ୟମରୁ ଶୁଣିଛୁ। ଏ 3 ଦିନ ବ୍ୟବସ୍ଥା ଯଦି ଭଲ ରହିବ, ତାହେଲେ 1 ତାରିଖଠୁ ତାହେଲେ ସୁଦୃଢ଼ ଭାବେ ଲାଗୁ ରହିବ। କିନ୍ତୁ ମନ୍ଦିରରେ ଅନେକ ଧାଡ଼ି ବ୍ୟବସ୍ଥା ହେଇଛି। ଏଇ ଧାଡ଼ି ବ୍ୟବସ୍ଥାକୁ ଯେତେ ଆଉ ଯେତେ ଏଇ ଧାଡ଼ି ବ୍ୟବସ୍ଥାକୁ ନେଇକିରି ଶୁଣନ୍ତୁ, ସଫଳ ହେବ ନ ହେବ ସେଟା ସେକେଣ୍ଡ ଫେଜ୍ କଥା।
ସଫଳ ହେବ,
ପ୍ରଥମ ଫେଜ୍ ଆଗ କାମ ଯେତେ ଭଲ ହେବ ଆଉ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେଲା ପରେ ତାପରେ ଜଣାପଡ଼ିବ କେତେ ସଫଳ ହେଲା କି ନାହିଁ।
ନିଶ୍ଚିତ ଭକ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେଲା ପରେ ଜଣାପଡ଼ିବ ଯେ କେତେ ସଫଳ ହେଇଛି ଧାଡ଼ି ବ୍ୟବସ୍ଥା। ପୁଣି ଥରେ ବିନାୟକ ବାବୁ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ବିନାୟକ ବାବୁ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କର କହିବା କଥା ହେଲା ଯେ ଭକ୍ତ କେତେ ଯେଭଳି ଧାଡ଼ି ବ୍ୟବସ୍ଥାକୁ ନେଇକି ଭକ୍ତ କିଭଳି ଭାବରେ ସଫଳ ହେବେ ତାପରେ ସମସ୍ତଙ୍କର
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ବର୍ତ୍ତମାନ ଆମେ ସମସ୍ତ ସେବାୟତଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା ହଉ ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା ଯେଉଁ କାହିଁକିନା ଏଠି ଦର୍ଶନ ବ୍ୟବସ୍ଥା ସ୍ୱତନ୍ତ୍ର ଅଲଗା। ଏଠି ସାହାଣ ମେଲାର ଆମର ଦର୍ଶନ ଅଛି। ସାହାଣ ମେଲା ଦର୍ଶନର ମାନେ କମ୍ ସମୟ ଭିତରେ ଶହ ଶହ ଲୋକ ଦର୍ଶନ କରିକି ଯାଉଛନ୍ତି। ତେଣୁକରି ଏଇନେ ଯେଉଁ ଧାଡ଼ିର ବ୍ୟବସ୍ଥା ହେବ, ସେ ଧାଡ଼ିଟା ଆଗ ପରୀକ୍ଷାମୂଳକ ଭାବରେ ଆଗ ଚାଲୁ। ତା ଦେହରେ ଯଦି ସବୁ ପ୍ରକାର ଫଳପ୍ରଦ ହେଲା ନାହିଁ ତ କ'ଣ ଅସୁବିଧା ହେଲା, ତାକୁ ସାଙ୍ଗେ ସାଙ୍ଗେ ତାର ଇଏ କରାଯିବ ନିରାକରଣ।
ଆବଶ୍ୟକ ଥିଲା,
କିନ୍ତୁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଯେଉଁଟା ହେଇଛି ଠିକ୍ ଭାବରେ ଆଲୋଚନା ହେଇକରି କରାଯାଉ ଏବଂ ପରୀକ୍ଷାମୂଳକ କରାଯାଉ।
ତ କେମିତି ଆପଣ ଭାବୁଛନ୍ତି ନାଟମଣ୍ଡପ ଆଉ ଗରୁଡ଼ ସ୍ତମ୍ଭ ଭିତରେ 6ଟି ର୍ୟାମ୍ପରେ ବ୍ୟବସ୍ଥା କରାଯିବ?
ଶୁଣ, 6ଟି ଧାଡ଼ିରେ ଲାଇନ୍ ଯେଉଁ ବ୍ୟବସ୍ଥା ହେବ, ତେଣୁ ବହୁତ ସମୟ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ସେଇ ସମୟରେ ନୂଆ ବର୍ଷ ଲୋକଙ୍କର ପ୍ରବଳ ଭିଡ଼, ଶହ ଶହ ଲୋକ, ବର୍ତ୍ତମାନ ହଜାର ହଜାର ଲୋକ ଧାଡ଼ିକି ଆସିବେ। ତେଣୁକରି ସେ ଧାଡ଼ିରେ ଦର୍ଶନ କରିବା ବି ଟିକେ କଷ୍ଟ ଅନୁଭବ ହେବ, ଲୋକମାନେ ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ତାକୁ ଆଗ ପରୀକ୍ଷାମୂଳକ ଭାବରେ ଏଇ ଯେଉଁ 7-8 ଦିନ ସମୟ ଅଛି ତାକୁ ଚାଲୁ, ତାପରେ ତାକୁ ଫାଇନାଲ୍ ବ୍ୟବସ୍ଥା କରିବେ।
ବିଶେଷ ଭାବେ ଏ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା, ନକ୍ସା ପ୍ରସ୍ତୁତ ହେଇଛି ଏବଂ ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି ଗୋଟେ ଟ୍ରାଏଲ୍ ରନ୍ ନିଆଯିବ, 30, 31 2 ଦିନ ଟ୍ରାଏଲ୍ ହେବ ଏବଂ 1 ତାରିଖ ଠାରୁ ଏ ବ୍ୟବସ୍ଥାକୁ ଭକ୍ତମାନଙ୍କୁ।
ନାଇଁ, ଟ୍ରାଏଲ୍ଟା ତା ପୂର୍ବରୁ ବି କରିଲେ ଭଲ ହେବ, କାହିଁକିନା 31, 30, 31 ବର୍ତ୍ତମାନ ଭୀଷଣ ଭିଡ଼ ହେବ ମନ୍ଦିର। ତା ପୂର୍ବରୁ ଆକୁ କରିବା ଦରକାର। ଆମେ ଆଶା କରୁଛୁ 2-3 ଦିନ ଭିତରେ ତାକୁ ଆରମ୍ଭ କରିଦିଅନ୍ତୁ ଏବଂ 6 ଟିକିଆ ଲାଇନ୍ ଧାଡ଼ିଟା ଆଗ ଆରମ୍ଭ କରନ୍ତୁ। ଆରମ୍ଭ କରିଦେଲେ ତାପରେ ସମସ୍ତ ଜିନିଷ ଜଣାପଡ଼ିଯିବ।
ନିଶ୍ଚୟ ଯେଭଳି ଭାବରେ ବିନାୟକ ଦାସ ମହାପାତ୍ର କହୁଥିଲେ ଯେ ତାକୁ ଗୋଟେ ଟ୍ରାଏଲ୍ ରନ୍ ବେସିସ୍ରେ ନିଆଯାଉ ଆଗରୁ ଏବଂ ଯଦି ସେ ସଫଳ ହେଲା ତାପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ରଖାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଗୋଟେ ସ୍ପଷ୍ଟ ହେବ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ଯେହେତୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। ଏବଂ ତାର ଭିତରେ ଆମେ ଆଉ କିଛି ସେବାୟତ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଆସନ୍ତା ଜାନୁଆରୀ 1 ତାରିଖ ଠାରୁ ନୂଆ ବ୍ୟବସ୍ଥା ଯେଉଁ ନାଟମଣ୍ଡପ ରହିଛି, ନାଟମଣ୍ଡପରେ ର୍ୟାମ୍ପର ବ୍ୟବସ୍ଥା, ସେ ର୍ୟାମ୍ପ ଉପରେ ଭକ୍ତ ଯିବେ, ସମସ୍ତେ ଯେଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ ହେବ।
ସେଟା ବଢ଼ିଆ ବଢ଼ିଆ ଶୃଙ୍ଖଳିତ ଦର୍ଶନ ହେବ ଆଜ୍ଞା। ଆମେ ଏଇଗୁଡ଼ାକୁ ସ୍ୱାଗତ କରୁଛୁ, ପ୍ରଶାସନକୁ ବି ଧନ୍ୟବାଦ ଦେଉଛୁ ଆଜ୍ଞା। ଏଇ ଦର୍ଶନଟା ଲୋକମାନେ ଯେମିତି ଭଲ ପାଇକି ଯିବେ, ସେଇ ଜାଗାରେ ସେଇ କାମ ଗୁଡ଼ାକ ହେଉଛି ଆଜ୍ଞା, ପ୍ରଶାସନ କରୁଛନ୍ତି।
ତ ଇଏ ଆବଶ୍ୟକ ଥିଲା।
ଇଏ ଆବଶ୍ୟକତା ନିହାତି ଦରକାର ଥିଲା ଆଜ୍ଞା। ହେଲା।
ନିଶ୍ଚୟ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ତାର ଭିତରେ ଏବଂ ଇଏ ଆବଶ୍ୟକତା ମଧ୍ୟ ଥିଲା ଯେହେତୁ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବା ପାଇଁ, କାହିଁକିନା ବାହାର ଦର୍ଶନ ଶୃଙ୍ଖଳିତ ହୋଇସାରିଛି କିନ୍ତୁ ଭିତର ଦର୍ଶନ ଶୃଙ୍ଖଳିତ ହୋଇନାହିଁ। କିନ୍ତୁ ଇଏ ବ୍ୟବସ୍ଥା ହେଲେ ଏ ବ୍ୟବସ୍ଥାଟା କେଉଁଠି ନା କେଉଁଟା ହେଲେ ଭକ୍ତଙ୍କ ପାଇଁ ଗୋଟେ ସଫଳ ହେବ ଏବଂ ଏହା ଭକ୍ତଙ୍କ ଯେଉଁ ମହାପ୍ରଭୁଙ୍କ ଦର୍ଶନ ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ହେଉଥିଲା ତାହା ହେବ ନାହିଁ ବୋଲି କୁହାଯାଉଛି।
ତେବେ ସୀମାଞ୍ଚଳ 30 ଏବଂ 31 ତାରିଖ ଏ 2 ଦିନ ଟ୍ରାଏଲ ରନ୍ କରାଯିବ।
ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରାଏଲ୍ ରନ୍ ନିଆଯିବ ତାପରେ ଭକ୍ତ
ସୀମାଞ୍ଚଳ ଯେଉଁ କଥା ସୂଚନାଟି ସାମ୍ନାକୁ ଆସୁଛି, 30 ଏବଂ 31 ତାରିଖ ଟ୍ରାଏଲ ରନ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ 1 ତାରିଖଠୁ ଏହାକୁ କାର୍ଯ୍ୟକାରୀ କରାଯିବ। ଯଦି ଟ୍ରାଏଲ ରନ୍ ଠିକ୍ ଢଙ୍ଗରେ କରାଯାଇ ନପାରେ, ତାହେଲେ କ'ଣ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ ନାହିଁ?
ନିଶ୍ଚୟ ଦେଖନ୍ତୁ ଯେଭଳି ଭାବରେ ଆମେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଇଂରାଜୀ ନୂଆ ବର୍ଷରୁ ନୂଆ ବ୍ୟବସ୍ଥା ଯେଭଳି ଭାବରେ କରାଯିବ ଦର୍ଶନକୁ ନେଇକି, ଏବଂ ଆଜି ମଧ୍ୟ ଆଇନ ମନ୍ତ୍ରୀ ଠିକ୍ କହିଛନ୍ତି ଯେ ପୂର୍ବରୁ 30 ତାରିଖ 31 ତାରିଖ 2 ଦିନ ଟ୍ରାଏଲ୍ ରନ୍ ନିଆଯିବ ଏବଂ 1 ତାରିଖ ଠାରୁ ଭକ୍ତଙ୍କୁ ସେଇ ର୍ୟାମ୍ପରେ ଯିବେ, ଦର୍ଶନ କରିବା ପାଇଁ ଯିବେ। ଯେ ତେବେ ସେଇ ଟ୍ରାଏଲ୍ ରନ୍ରେ କିଭଳି ରହୁଛି, କାହିଁକିନା ଦେଖନ୍ତୁ ନାଟ ମଣ୍ଡପଟି ରହୁଛି ଭିତରେ ରହୁଛି ଏବଂ ଜଗମୋହନ ତଳେ ରହୁଛି, ନାଟ ମଣ୍ଡପଟି ରହୁଛି, ସେଇଠି ଏ ବ୍ୟବସ୍ଥାକୁ ଗ୍ରହଣ କରାଯାଉଛି। ତେବେ ଯଦି ଟ୍ରାଏଲ୍ ରନ୍ରେ ସକ୍ସେସ୍ ନ ହୁଅନ୍ତି ତାହେଲେ ପରବର୍ତ୍ତୀ ସମୟରେ ଆଉ କ'ଣ ପଦ୍ଧତି ଆପଣେଇବେ ସେ ସମୟକୁ ତ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଆମେ କହିପାରିବା ଯେହେତୁ ସମସ୍ତେ ଏ କାର୍ଯ୍ୟ ଇଏ ଯେଉଁ ବ୍ୟବସ୍ଥାକୁ ମଧ୍ୟ ସ୍ୱାଗତ କରୁଛନ୍ତି, ଏ ବ୍ୟବସ୍ଥାର ଆବଶ୍ୟକତା ରହିଛି ବୋଲି ସମସ୍ତେ କହୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ, କାହିଁକିନା ଯେଉଁ ର୍ୟାମ୍ପ କରାଯାଉଛି ଇଏ କାଠର ର୍ୟାମ୍ପ ରହିଛି ଏବଂ 6 ଥାକ ବିଶିଷ୍ଟ ରହିଛି ଏବଂ ଯାହାକି ରହିଛି 6 ଇଞ୍ଚର ଉଚ୍ଚତାର ରହିବ। ସବୁ ର୍ୟାମ୍ପଠୁ 6 ଇଞ୍ଚର ଉଚ୍ଚତା ରହିବ ଏବଂ ଯାହା ତିନୋଟି ରହିବ, ଗୋଟେ ବରିଷ୍ଠ ନାଗରିକମାନଙ୍କ ପାଇଁ ରହିବ, ଆଉ ଗୋଟେ ରହିବ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ ରହିବ, ଆଉ ଗୋଟେ ମହିଳାମାନଙ୍କ ପାଇଁ ରହିବ, ଆଉ ତିନୋଟି ରହିବ ସାଧାରଣ ରହିବ। ଦର୍ଶନ ବ୍ୟବସ୍ଥାକୁ ନେଇକି ଇଏ ଦର୍ଶନ ବ୍ୟବସ୍ଥାରେ କେତେ ସଫଳ ହେଉଛି, ପ୍ରଶାସନ ବ୍ୟବସ୍ଥିତ ଶୃଙ୍ଖଳିତ ଦର୍ଶନ ନେଇ କେତେ ବ୍ୟବସ୍ଥିତ ହେଉଛି ତାହା ଉପରେ ଏବେ ସମସ୍ତେ ନଜର। ପୁଣି ଥରେ ବିନାୟକ ବାବୁ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ବିନାୟକ ବାବୁ, ଯେ ଟ୍ରାଏଲ୍ ରନ୍ରେ ଗୋଟେ ସଫଳ ନ ହୁଏ ତାକୁ କ'ଣ କାର୍ଯ୍ୟକାରୀ କରାଯିବ?
ପୁଣି ସେଇ ଅବସ୍ଥାକୁ ଆସିବା ଆମେ, କାହିଁକି ନା ବର୍ତ୍ତମାନ ଯେଉଁ ଭିଡ଼ ଜାନୁଆରୀ ମାସରେ ଅଛି, 31 ତାରିଖଠୁ ଭିଡ଼ ଆରମ୍ଭ ହେଇଯିବ, 30 31ରୁ ଆରମ୍ଭ ହେଇଯିବ। ତା ପୂର୍ବରୁ ପରୀକ୍ଷାମୂଳକ ଟ୍ରାଏଲଟା ହେବା ନିହାତି ଆବଶ୍ୟକତା ରହୁଛି। କାହିଁକିନା ଯଦି ଆମେ ସାହାଣ ମେଲାର ଏଭଳି ଗୋଟେ ପରିସ୍ଥିତି, ସାହାଣ ମେଲାରେ ଆମେ କମ୍ ସମୟରେ ହଜାର ହଜାର ଲୋକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି, ଯେଉଁଟା ବର୍ତ୍ତମାନ ଲାଇନ୍ରେ ସମ୍ଭବ ନୁହେଁ। ତେଣୁକରି ଆଗ ପରୀକ୍ଷାମୂଳକ ହେଉ, ପରୀକ୍ଷାମୂଳକ ଏଇ 3-4 ଦିନ ଭିତରେ ଆରମ୍ଭ କରିଦିଅନ୍ତୁ, 6 ଲାଇନ୍ କରିକିରି କରନ୍ତୁ, କେତେ ସମୟ ଲାଗୁଛି ଦେଖନ୍ତୁ, ତାର ତ୍ରୁଟି ବିଚ୍ୟୁତି କ'ଣ ରହିଲା ଦେଖି ଯାଇଲା ପରେ ତାପରେ ଆମେ ଯଦି ତାର ରହିବ ତାକୁ ନିରାକରଣ କରାଯିବ। ତେଣୁକରି ଏସବୁ ଜିନିଷଟାକୁ ଭାବିଚିନ୍ତି କରାଯାଉ, କରାଗଲେ ନିଶ୍ଚିତ ଭାବରେ ସଫଳ ହେବ।
ନିଶ୍ଚୟ ଗୋଟେ ୟାକୁ ଟ୍ରାଏଲ୍ ରନ୍ ପରେ ଗୋଟେ ସ୍ପଷ୍ଟ ହେବ। ମୋ ସହିତ ଜଣେ ସାଧୁ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯେଉଁ ନାଟ ମଣ୍ଡପରେ ଦର୍ଶନ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନିହାତି ଭାବରେ ଆଜ୍ଞା, ଏହା ଗୋଟେ ନୂତନ ପଦ୍ଧତି ସରକାରଙ୍କ ତରଫରୁ ନିଆଯାଉଛି। ଏହା ଭକ୍ତମାନଙ୍କୁ ନିହାତି ଭାବରେ ଟିକେ ସହିବ। ମା ଭଉଣୀମାନେ, ବୟସ୍କ ମା ମାନେ ଏବଂ ଗୁରୁଜନମାନେ ଆସୁଛନ୍ତି। ଏ ଯେଉଁ ର୍ୟାମ୍ପ ସିଷ୍ଟମ୍ ହେଉଛି, ଯେଉଁମାନେ ପଡ଼ି ଚାଲି ପାରୁନାହାନ୍ତି ବୟସ୍କମାନେ, ନିହାତି ଭାବରେ ସେଥିରେ ଗଲେ ସେ ଟିକେ ଉଶ୍ୱାସ ପାଇବେ। ଏବଂ ପଛରେ ବୁଢ଼ୀ ମା ମାନେ ରହିଯାଉଛନ୍ତି, ଆଗରେ ଭକ୍ତ ଡେଙ୍ଗା ଡେଙ୍ଗା ଲୋକମାନେ ରହିଗଲେ ସେଇଠି ସାମ୍ନାରେ ଅଛନ୍ତି, ହୟତ ସେ ଦେଖିପାରୁନାହାନ୍ତି। ତେଣୁ ଏ ସିଷ୍ଟମରେ ଏହା ନୂତନ ପଦ୍ଧତି କରିଛନ୍ତି ଆମର ପ୍ରଶାସନ ତରଫରୁ। ଏହା କିଛି ଦିନ ସ୍ୱାଗତ କରାଯାଉ, ତାପରେ ଯଦି ଅସୁବିଧା ସୁବିଧା ହେଲା ପୁଣି ଦେଖିବା, ତାପରେ ଗୋଟେ ଚେଞ୍ଜ କରାଯିବ। କିନ୍ତୁ ଆମ ମତରେ ଯାହା ପଦ୍ଧତି ନିଆଯାଉଛି ତାହା କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ କଲା ପରେ ତାହା ଅସୁବିଧା ଘଟିଲା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କ୍ୟାନସଲ୍ କରାଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ବା ପ୍ରଶାସନ ତରଫରୁ ଇଏ ଗୋଟେ ଆଗ୍ରହ ସହିତ ଆମର ଜାନୁଆରୀ ମାସରେ ଭିଡ଼ ଭାଡ଼ ଦିନ ଆଜ୍ଞା ଆସୁଛନ୍ତି, ହଜାର ହଜାର ନୁହଁ ଲକ୍ଷ ଲକ୍ଷ ସଂଖ୍ୟା ଦିଗରେ ଲୋକ ଆସିବେ। ଆପଣ ଜାଣିଥିବେ କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଯେଉଁଭଳି ଭିଡ଼ ଭାଡ଼ ହେଲା, ଠେଲା ପେଲା ହେଲା, ମା ମାଉସୀମାନଙ୍କୁ ଠେଲି ପକେଇଲେ ପୋଲିସ ମାନେ। ତେଣୁ
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ମହାରାଜଙ୍କର ଏବଂ କହିବା କଥା ଯେହେତୁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥାକୁ ଆପଣେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କେତେ ଦୂର ଆକୁ ଲୋକଙ୍କୁ ସୁହାଉଛି ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିବ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.